ସୋରୁମ୍ ନାଁଟା କ'ଣ?
ଆମ ସୋରୁମ୍ ନାଁ ହେଉଛି ଜୟ ଜଗନ୍ନାଥ ମୋଟର୍ସ।
ଆପଣଙ୍କ ନାଁଟା?
ମୋ ନାଁ ଜ୍ୟୋତିରଞ୍ଜନ ରଥ।
ସୋରୁମ୍ ଆପଣଙ୍କର କେତେ ଦିନ ହେଇଗଲାଣି?
ଆମର ଦେଢ଼ ବର୍ଷ ହେଇଗଲାଣି ସୋରୁମ୍।
ଏଠି ସୋରୁମ୍ରେ ଆପଣ କ'ଣ ସବୁ ସର୍ଭିସ୍ ଦେଉଛନ୍ତି?
ସର୍ଭିସ୍ ଆମର ଭଲ ସର୍ଭିସ୍ ଅଛି। ଗାଡ଼ି ଆପଣ ଯଦି ନେଉଛନ୍ତି, ତାହେଲେ ଆମେ 5 ଲିଟର ତେଲ ଦେଇକିରି ଛାଡ଼ୁଛୁ। ତା ବାଦ ଗାଡ଼ିକିରି ସ୍ପା କରୁଛୁ, ଧୋଉଛୁ, ପରିଷ୍କାର କରିକି ଗୋଟେ ଲୋକ ଖୁସି ହେଲା ଭଳିଆ ଯାହା ଦରକାର, ଲୋକର ମନ ନେଇକି ଆମେ କାମ କରିବାକୁ ଚେଷ୍ଟା କରୁଛୁ। ତା ଦେହରେ ଯଦି ଯେଉଁଟା କରିପାରୁଛୁ, ଯେତିକି ପାରୁଛୁ ସେତିକି କରିକି ଆପଣ ଦେଇପାରୁଛୁ।
ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେତେଟା ଷ୍ଟକ୍ ବର୍ତ୍ତମାନ ଜୟ ଜଗନ୍ନାଥ ମୋଟର୍ସରେ?
ଜୟ ଜଗନ୍ନାଥରେ 21ଟା ଗାଡ଼ି ଷ୍ଟକ୍ ଅଛି।
ଆଉ ସବୁଠୁ କେତେ ଲୋ ପ୍ରାଇସ୍ରେ ଆପଣ ଗାଡ଼ି ବିକ୍ରି କରୁଛନ୍ତି?
ସବୁଠୁ ଲୋ ପ୍ରାଇସ୍ରେ 75,000 ବିକ୍ରି କରୁଛି ଅଲ୍ଟୋ।
ଅଲ୍ଟୋ ଗାଡ଼ି। ଆଉ ଆପଣଙ୍କର ଏ ଯେଉଁ ସଂସ୍ଥାରେ ଯେଉଁ ୟୁଜ୍ଡ ଗାଡ଼ି ଅଛି, ମାର୍କେଟରେ ବହୁତ ସାରା ସୋରୁମ୍ ଅଛି।
ଆଜ୍ଞା।
ଆପଣଙ୍କର କେମିତିଆ କ୍ୱାଲିଟି ରହୁଛି, କଣ୍ଡିସନ୍ କେମିତିଆ ରହୁଛି?
ଆମର ଯେହେତୁ ଛୋଟ ଜାଗା, ତେଣୁ ଆମେ ଜିନିଷ ଦେଖିକିରି, ଭଲ ଜିନିଷ ଦେଖିକିରି ଟିକେ ଉଠାଉଛୁ। କିନ୍ତୁ ଆମେ ସେ ଅନୁସାରେ ସେଲ୍ କରୁଛୁ। ଆଉ କମ୍ ମାନେ ଭଲ ଭଲ ଗାଡ଼ି ଦେଖିଲେ ଉଠାଉଛୁ। ଯେହେତୁ ଆମର ଛୋଟ ସୋରୁମ୍, ଆମର କମ୍ ଗାଡ଼ି ଦେଖିକିରି, ଭଲ ଗାଡ଼ି ଦେଖିକି ଆମେ ଉଠାଉଛୁ ଆଉ ଗାଡ଼ି ସେଲ୍ କରୁଛୁ।
ଆଉ ଆପଣଙ୍କ କହିବା ଗାଡ଼ି ଯେଉଁ କହିବା ଅଛି, ଗାଡ଼ି ପୁରା ନୂଆ ନୂଆ ଗାଡ଼ି କେଉଁ ଇୟର ସବୁ ଅଛି?
ଗାଡ଼ି 2022ର ଅଛି, 2023ର ଅଛି। ଆପଣଙ୍କର 2023 ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
କେଉଁ କେଉଁ କମ୍ପାନୀର ସବୁ ଗାଡ଼ି ରଖୁଛନ୍ତି?
ଗାଡ଼ି ବେଶୀ ତ ମାରୁତିର ଗାଡ଼ି ରହୁଛି, ହୁଣ୍ଡାଇର ରହୁଛି, ଆଉ ଡାଲା ଗାଡ଼ି ଉପରକୁ ଯିବା ଯଦି ଅଶୋକ ଲେଲାଣ୍ଡ ରହୁଛି ଆଉ ଟାଟା ଇଣ୍ଟ୍ରା ରହୁଛି।
ଆଉ ଆପଣଙ୍କର ଯେଉଁ ରହୁଛି, ଆପଣ ଫାଇନାନ୍ସ ସବୁ ସାରା ଓଡ଼ିଶାରେ ହେଇପାରିବ?
ସବୁ ସାରା ଓଡ଼ିଶାରେ ଫାଇନାନ୍ସ ହେଇଯାଉଛି।
ଆଉ ଆପଣଙ୍କର ଏକ୍ସଚେଞ୍ଜ ଫ୍ୟାସିଲିଟି କିଏ କ'ଣ ଅଛି?
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି। ଯଦି ଗୋଟେ ଲୋକ ଚାହୁଁଛି ଗାଡ଼ି ଆଣିକିରି ଏକ୍ସଚେଞ୍ଜ କରିକି ତା ବଦଳରେ ଆଉ ଗାଡ଼ି ନେବାକୁ ଥିବ, ତାର ଯଦି ଗାଡ଼ି ଭଲ ରହୁଛି, ତାହେଲେ ଯଦି ଆମର ବଜେଟ୍ ଭିତରେ ରହୁଛି, ତାହେଲେ ବି ଆମେ ଗାଡ଼ି ତାଠୁ ଏକ୍ସଚେଞ୍ଜ କରୁଛୁ, ତାକୁ ଆଉ ଗାଡ଼ି ଦେଉଛୁ।
ଆଉ ଆପଣ ଯେଉଁ ଫାଇନାନ୍ସ ଏକ୍ସଚେଞ୍ଜ କରୁଛନ୍ତି, ଏକ୍ସଚେଞ୍ଜ ଯେଉଁ ଭ୍ୟାଲୁଟା କେତେ ଭଲ ମିଳିବ ନା ନାଇଁ ମାର୍କେଟ?
ଭ୍ୟାଲୁ ନିଶ୍ଚୟ ଭଲ ମିଳିବ, କାରଣ ଆମେ ନିଜେ ଭ୍ୟାଲୁଏସନ୍ ଦେବା ଅପେକ୍ଷା ଆଉ ଯେଉଁମାନେ ପିଲାମାନେ ଏକ୍ସପିରିଏନ୍ସ ଅଛି ଯେଉଁମାନଙ୍କର, ତାଙ୍କୁ ଡାକିକି ଆମେ ଗୋଟେ କଷ୍ଟମର କାହିଁକି କମ୍ରେ ନେବ, ତେଣୁ ସେ ଅନୁସାରେ ମାର୍କେଟ ଭ୍ୟାଲୁ ଯାହା ରହୁଛି ଆମେ ପଚରା ଉଚରା କରିକିରି ତାକୁ ପୁଣି ମାର୍କେଟ ଭ୍ୟାଲୁରେ ପେମେଣ୍ଟ କରୁଛୁ।
ଯଦି ଜଣେ କ୍ୟାସ୍ ନେଉଛି, ତାକୁ କେତେ ସମୟରେ ଡେଲିଭରି ଆସିବ?
ଯଦି କ୍ୟାସ୍ରେ ନେବ, ତାର ପେମେଣ୍ଟ ଯଦି କ୍ଲିୟର ହେଇଗଲା ଘଣ୍ଟେରୁ ଦେଢ଼ ଘଣ୍ଟା, ନହେଲେ 2-4 ଘଣ୍ଟା ଭିତରେ ତାର ଯଦି ପେମେଣ୍ଟ ଆସିଲେ ତ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧୋଇକିରି ଦେବା କଥା ଆଉ।
ଆପଣ ଯେଉଁ ଗାଡ଼ି ଉଠାଉଛନ୍ତି, କ'ଣ ସବୁ ଚେକ୍ କରିକି ଉଠାଉଛନ୍ତି ଗାଡ଼ି?
ଗାଡ଼ି ଉଠେଇଲେ ଆମେ ଆଗ ପ୍ରଥମେ ଦେଖୁଛୁ ତା ଇଞ୍ଜିନଟାକୁ ଆଉ ଗାଡ଼ିର ବଡ଼ି। ଆଉ ତ ଏମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସବୁ ଗାଡ଼ିରେ ଛୋଟ ମୋଟ କାମ ଟିକେ ରହେ, ସେଗୁଡ଼ାକ ଆମେ ଟିକେ ଟିକେ ଛୋଟ ମୋଟ କାମ କରିକିରି ଆଣିକି ଗାଡ଼ି ଡିସପ୍ଲେ କରିବାକୁ ପଡ଼ୁଛି ଆଉ।
ଆମର ଏତେ ବାଇପାସରେ ବର୍ତ୍ତମାନ ଗୋଟେ ହବ୍ ହେଇଗଲାଣି ସେକେଣ୍ଡ ହ୍ୟାଣ୍ଡର।
ହଁ, ବହୁତ ଗାଡ଼ି।
ସୋରୁମ୍ ହେଇଗଲାଣି। ଲୋକ ଅଲଗା ସୋରୁମ୍ ନ ଯାଇକି ଖାସ କରି ଆପଣଙ୍କ ସୋରୁମ୍କୁ କ'ଣ ପାଇଁ ଭିଜିଟ୍ କରିବେ?
ଏଇଥିପାଇଁ ଭିଜିଟ୍ କରିବେ, ମାନେ ପ୍ରାଇସ୍ଟା ଆମେ ସମସ୍ତଙ୍କୁ ଟାଲି କରିକି ପ୍ରାଇସ୍ଟା 10-20 ହଜାର ଟଙ୍କା ରେଟ୍ କମ୍ ରଖୁଛୁ। ତେଣୁ ସେଇଥିପାଇଁ ବି ଆମର ବି ସେଲିଂ ବି ଭଲ ରହିଛି। ତେଣୁ ଲୋକ ଯେଉଁଟା କମ୍, କାରଣ କମ୍ପିଟିସନ୍ ମାର୍କେଟ, ଆମେ ଯଦି ଅଧିକା ରେଟ୍ କହିବୁ କେହି ଆମ ପାଖକୁ ଆସିବେନି। ତେଣୁ ସେଇ ଅନୁସାରେ ଆମେ ମାର୍କେଟକୁ ଦେଖିକିରି ଆମେ 10-20 ହଜାର ଟଙ୍କା କମ୍ କରିକିରି ଆମେ ଗାଡ଼ି ସେଲ୍ କରୁଛୁ। ତେଣୁ ଲୋକ ଗୋଟେ ଆସିଲେ ତାର ଆମେ ଅନ୍ୟ ଜିନିଷ ଭଳିଆ ଗିଫ୍ଟ ନ ଦେଇପାରୁ, କିନ୍ତୁ ଲୋକଙ୍କୁ ସର୍ଭିସଟା ଆମେ ଭଲ ପାଇବା ଆଉ କମ୍ ରେଟ୍ରେ ବି ଗାଡ଼ି ପାଇପାରିବେ।
ଆଉ ଆମର କହିବା ଲୋକମାନେ କେତେ ଖୁସି ଅଛନ୍ତି ଆପଣଙ୍କ ଏଇ ସଂସ୍ଥା ଉପରେ?
ଲୋକ ତ ବହୁତ ଖୁସି ଅଛନ୍ତି ଇଏ ଉପରେ। ତାପରେ ଯେଉଁମାନେ ସବୁ ନୂଆ କଷ୍ଟମର ଆସୁଛନ୍ତି, ସେମାନେ ଆସିଲେ ଜାଣିପାରିବେ ଆମର ସର୍ଭିସ୍ କ'ଣ ରହୁଛି। ସେ ଆସିଲେ ଭିଜିଟ୍ କଲେ ଜାଣିପାରିବେ। ଆମେ ତ କହିବୁ ଆମ ସବୁରେ ସମସ୍ତେ ଭଲ ଖୁସି ଅଛନ୍ତି, କିନ୍ତୁ ଲୋକ ଆସିବେ, ମିଶିବେ ଆମ ସହିତ, ମିଶି ସାରିଲା ପରେ ହିଁ ଜାଣିବେ ଆମେ ପ୍ରକୃତରେ ଯାହା କହୁଛୁ ସେୟା କରୁଛୁ କି ନାଇଁ ଖାଲି କ୍ୟାମେରା ଆଗରେ କହୁଛୁ। ଲୋକ ଆସିଲେ ଜାଣିପାରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ବି ଥିବ, ବହୁତ ଲୋକଙ୍କ ପ୍ରଶ୍ନ ଉଙ୍କି ମାରେ ଯେଉଁ ପେପର ଉପରେ, ଆମେ ଗାଡ଼ି ନେଇ ଆସିବୁ, କାଳେ ପେପର ନ ହେବ, କାଳେ ଆମେ ଅସୁବିଧା ଟ୍ରାଫିକ୍ର ଅସୁବିଧାରେ ପଡ଼ିପାରୁ, ତାପରେ କ'ଣ କହିବେ?
ନା, ପେପର ତ ହେଇଯାଉଛି। ପେପର 15 ଦିନ, କିଏ କହୁଛି ମାସେ 15 ଦିନ ହେଉଛି, 5 ଦିନ 2 ଦିନ ଲୋକ କହନ୍ତି। ମୁଁ ଲୋକଙ୍କୁ 15 ଦିନ କୁହେ, 15 ଦିନ ଭିତରେ ହୁଏ। ଯଦି ବି କିଏ ଷ୍ଟାଫ୍ ଫାଫ୍ ନଥିବେ, ଯଦି ଆରଟିଓରେ ଡିପୋଜିଟ୍ ହେଇଗଲା ପରେ ବି ଯଦି ନ ହେଇପାରୁଛି, ସେଇଟା ଆରଟିଓ ସାଇଡ଼ରୁ ଯଦି ଅସୁବିଧା ହେଉଛି, ସେଥିପାଇଁ ତ ଆମେ କିଛି କରିପାରିବାନି। ତେଣୁ କିନ୍ତୁ ନହେଲେ 15 ଦିନ ଭିତରେ ପେପର ଅପଡ଼େଟ୍ ହେଇଯାଉଛି। ଆଉ କମର୍ସିଆଲ ଗାଡ଼ି ହେଲେ ମୁଁ ଲୋକଙ୍କୁ ମାସେ ବୋଲି କହିଦେଉଛି, କାରଣ କମର୍ସିଆଲ ଗାଡ଼ି କେଉଁଟା ନମ୍ବର ରହୁଛି କିଛି ଠିକ୍ ନାହିଁ। ସେଠିକି କମର୍ସିଆଲ ସେଇଟା ନମ୍ବର ସେଇଠି ହେବ। ତେଣୁ ଯେହେତୁ କେତେବେଳେ ଓନର ହେଲ୍ପ କରୁଛି ନ କରୁଛି, ଏମିତି ହେଲା ବେଳକୁ ଟିକେ କଷ୍ଟ ହେଉଛି। ନହେଲେ ପ୍ରାଇଭେଟ୍ ନମ୍ବର ଯଦି ଗାଡ଼ି ଅଛି, ଗାଡ଼ି କିଛି ଅସୁବିଧା ନାହିଁ, 15 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
କେତେ ଦୂରରୁ ଆସି ଲୋକମାନେ ଗାଡ଼ି ନେଇଛନ୍ତି ଆପଣ?
ଗାଡ଼ି ମୋର ଆସିଛନ୍ତି, ମୋଟୁରୁ ବି ଲୋକ ଆସିକି ନେଇଛନ୍ତି, ମାଲକାନଗିରି, ଆପଣଙ୍କର ରହିଲା ଭବାନୀପାଟଣା, କଳା ଆମର ବଲାଙ୍ଗୀର ପଟୁ ବି ଲୋକ ଆସିକି ନେଉଛନ୍ତି। ଭଦ୍ରକ ପଟୁ ଆଜି ଆସିକି ଜଣେ ଗାଡ଼ି ନେଇଛନ୍ତି।
ଲାଷ୍ଟରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଆପଣମାନେ ଜୟ ଜଗନ୍ନାଥ ମୋଟର ଭିଜିଟ୍ କରନ୍ତୁ, ଆମ ସହିତ ମିଶନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଆମେ ବି ଆଟଲିଷ୍ଟ ଆପଣମାନେ ଆସିଲେ ବି ଖୁସି ହେବୁ ଯେ ବର୍ତ୍ତମାନ ନାହିଁ କଷ୍ଟମର ଆସିଲେ, ଆମର ଭିଜିଟ୍ କଲେ ଆଉ ତାପରେ ଯାଇ ଫିଡ଼ବ୍ୟାକ୍ ଦିଅନ୍ତୁ, ତାହେଲେ ଆମେ ବହୁତ ଖୁସି ହେବୁ ଯେ ନାଇଁ ଆସିଲେ ଆମର ନାଇଁ ଆମେ ବି ଜାଣିବୁ ଯେ ବର୍ତ୍ତମାନ ମାର୍କେଟରୁ ଆମ ରେଟ୍ କମ୍ ଅଛି କି ଅଧିକା ଅଛି। କାରଣ କଷ୍ଟମର ଗୋଟେ ଆସିଲେ ହିଁ ଆମେ ଜାଣିପାରିବା ଯେ ବର୍ତ୍ତମାନ ସିଏ ହିଁ କହନ୍ତି ସେଠି ଅଧିକା ରେଟ୍, ତୁମର କମ୍ ରେଟ୍, ଆଉ କି ତୁମର ଅଧିକା ରେଟ୍, ସେଠି କମ୍ ରେଟ୍। ତେଣୁ କଷ୍ଟମର ଆସନ୍ତୁ, ଭିଜିଟ୍ କରନ୍ତୁ, ଆମ ସହିତ ମିଶନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଆପଣ ଗାଡ଼ି ନିଅନ୍ତୁ ବା ନ ନିଅନ୍ତୁ, ଆଉ ଜୟ ଜଗନ୍ନାଥ ମୋଟର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆମ ସହିତ କଥାବାର୍ତ୍ତା ହେଇକି ଆମେ ତାପରେ ଆଗକୁ ଯାହା ପ୍ରୋସେସ୍ କରିବା। ନମସ୍କାର।